ନମୋ ଭଗବତେ ବାସୁଦେବାୟ। ଓମ ନମୋ ଭଗବତେ ନରସିଂହାୟ। ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ।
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 ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ। ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ। ହେ କେଶବ ନାରାୟଣ। ହେ କେଶବ ହେ ନାରାୟଣ।
ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଭକୁ ଆପଣମାନଙ୍କୁ ଆଜିର ପବିତ୍ର ତିଥିରେ, ପବିତ୍ର ନକ୍ଷତ୍ରରେ, ପବିତ୍ର ଦିବସରେ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲରେ ଅଛନ୍ତି ତ? ଆନନ୍ଦରେ ଅଛନ୍ତି ତ? ସୁଖରେ ଶାନ୍ତିରେ ଆପଣଙ୍କ ଜୀବନ କଟୁ। ମହାପ୍ରଭୁଙ୍କ ପାଖରେ ଏତିକି ହିଁ ପ୍ରାର୍ଥନା, ମହାପ୍ରଭୁ ନରସିଂହ ଦେବ ଆପଣମାନଙ୍କୁ ଦୟା କରୁଥାନ୍ତୁ, ଆନନ୍ଦରେ ରଖିଥାନ୍ତୁ। ପ୍ରତ୍ୟେକ ଦିନ ପରି ଆପଣଙ୍କର ସମସ୍ୟାର ସମାଧାନ ପାଇଁ ଆମେ ଆଜି ନୃସିଂହ ପୁରାଣରେ ନେଇକି ଆସିଛୁ। ଆପଣ ସର୍ବକ୍ଷେତ୍ରରେ ବିଜୟ, ରୋଗ ନାଶନ ଏବଂ ଶତ୍ରୁ ବାଧାରୁ ମୁକ୍ତି ପାଇବେ। ଆପଣଙ୍କୁ ଏମିତି ଏକ ସମସ୍ୟାର ସମାଧାନ ଆଜି ଆପଣମାନଙ୍କୁ ଆମେ ବତେଇବୁ। ତେବେ ନିଶ୍ଚିତ ଭାବରେ ଆପଣ ଆକୁ ଥରୁଟିଏ କରନ୍ତୁ। ନବାନ୍ନ ମନ୍ତ୍ର, ନବାନ୍ନ ମନ୍ତ୍ର ସହିତ ଆପଣମାନଙ୍କୁ ଆମେ ଏ ସମସ୍ୟାର ସମାଧାନ ଆଜି ଆମେ ବତେଇବୁ ଆପଣଙ୍କୁ ଆଜି ଏ ଅଧ୍ୟାୟରେ। ତେବେ ମନେ ରଖିବେ, ଆମେ ଆପଣଙ୍କୁ କହୁଛୁ ସର୍ବକ୍ଷେତ୍ରରେ ବିଜୟ ଆପଣଙ୍କର ହେବ। ଆପଣ ଯେତେ ଚେଷ୍ଟା କରୁଛନ୍ତି ସତ୍ପଥରେ ଥାଇକିନି, କୌଣସି କ୍ଷେତ୍ରରେ ଆପଣ ଜୟଯୁକ୍ତ ହେଇପାରୁନାହାନ୍ତି। ଶେଷ ସମୟ ବେଳକୁ ଆପଣ ହାରି ଯାଉଛନ୍ତି। ରୋଗ ପୀଡ଼ା ସବୁବେଳ ପାଇଁ ରୋଗ ପୀଡ଼ା ଆଉ ଶତ୍ରୁ ଆପଣଙ୍କ ଲାଗିକି ରହୁଛନ୍ତି। ତେବେ କ'ଣ କରିବା ଏ ସମସ୍ୟାର ସମାଧାନ? ନିଶ୍ଚିତ ଭାବରେ ଶେଷ ସମୟକୁ, ଆଜିର ପୁରାଣ ଶେଷ ସମୟକୁ ଆପଣ ଅପେକ୍ଷା କରନ୍ତୁ। ଆଜିର ଅଧ୍ୟାୟର ଶେଷ ବେଳକୁ ଆପଣମାନଙ୍କୁ ଆମେ ଜଣେଇବୁ। ତେବେ ଆସନ୍ତୁ ନୃସିଂହ ପୁରାଣ ରୋଚକ ପୂର୍ଣ୍ଣ ତଥ୍ୟ। ଆଜି ମହାପ୍ରଭୁ ନରସିଂହ ଦେବ, ଆମେ ଜାଣିଥିଲେ ଏକ ନୃସିଂହ ନୁହନ୍ତି, ଅନେକ ନୃସିଂହଙ୍କୁ ସୃଷ୍ଟି କରିଥିବା ସେ ମହାନ ଶେଷ ଦେବ ଆଉ ନୃସିଂହ ଭଗବତୀଙ୍କର ପୁତ୍ର, କୃଷ୍ଣ ବଲ୍ଲଭ ରାଜାଙ୍କର ପୁତ୍ର, ବଦ୍ରିକା ନରେଶ। କି ଅପୂର୍ବ ମହିମା ମଣ୍ଡିତ ହେଇଛି ଆଜି ସାରା ବଦ୍ରିକା ନଗରରେ, ପ୍ରକମ୍ପିତ ହେଉଛି। କେବଳ ବଦ୍ରିକା ନଗର ନୁହେଁ, ସାରା ଭୂଖଣ୍ଡରେ, ଚତୁର୍ଦ୍ଦଶ ବ୍ରହ୍ମାଣ୍ଡରେ, ସଂସାରରେ ଯାହାର ନାମକୁ ପ୍ରତିଟି ମୁହୂର୍ତ୍ତରେ ସମସ୍ତେ ଅହରାତ୍ରି ଭଜନ କରୁଛନ୍ତି, ସେ ହେଉଛନ୍ତି ବଦ୍ରିକା ନରେଶ ଶେଷ ଦେବ। ସାନ ଭାଇ ହେଉଛି ଶେଷ ଦେବ, ଆଉ ସ୍ୱୟଂ ବଦ୍ରିକା ନରେଶ ହେଉଛନ୍ତି ମୋ ପ୍ରଭୁ ନରସିଂହନାଥ। ଆମେ ନରସିଂହ ଦେବଙ୍କର ବିଜୟ କଥା ତ ଆମେ ଜାଣିଥିଲେ, କେମିତି ସହସ୍ର ପାଦ ଯୁକ୍ତ ହେଇ ମୁରାସୁର ଭଳି ରାକ୍ଷସକୁ ବଦ୍ଧ କରିଛନ୍ତି। ଆଉ ଶେଷରେ ଆଜି ଯେତେବେଳେ ନରକୁ ଫେରିଛନ୍ତି, ମହାଲକ୍ଷ୍ମୀଙ୍କ ସହିତ ମିଳନ କେମିତି ହେଇଛି, ଆଉ ମହାଲକ୍ଷ୍ମୀଙ୍କର ମିଳନ ସମୟରେ କେମିତି ଚାରି ପୁତ୍ର ଭଗବାନ ବରତୁଲ୍ୟରେ ପ୍ରଦାନ କରିଛନ୍ତି। ଆମେ ତୃତୀୟ ପୁତ୍ର ଯାକେ କଥା ଯାଇଥିଲେ, ଚତୁର୍ଥ ପୁତ୍ରର ସତ୍ୟ ଧର୍ମ ଆମେ ଜାଣିଥିଲେ, ସତ୍ୟର କଥା ଜାଣିଥିଲେ, ଧର୍ମର କଥା ଜାଣିଥିଲେ, ଦୟାର କଥା ଜାଣିଥିଲେ। ଆଉ ଆଜି ଚତୁର୍ଥ ପୁତ୍ରର କଥା ଆପଣମାନଙ୍କୁ ଆମେ ରୋଚକ ପୂର୍ଣ୍ଣ ତଥ୍ୟ ଜଣେଇବୁ। ଚତୁର୍ଥ ପୁତ୍ର ନା କ'ଣ? ଚତୁର୍ଥ ପୁତ୍ରର ନାମ ହେଲା ଜ୍ଞାନ। ପ୍ରଥମ ପୁତ୍ର ନାମ ହେଉଛି ସତ୍ୟ, ଦ୍ୱିତୀୟ ପୁତ୍ର ନାମ ହେଲା ଧର୍ମ, ଆଉ ତୃତୀୟ ପୁତ୍ର ନାମ ହେଲା ଦୟା, ଆଉ ଚତୁର୍ଥ ପୁତ୍ରର ନାମ ହେଉଛି ଜ୍ଞାନ। ଇଏ ଜ୍ଞାନ କୋଉଠୁ ଉତ୍ପନ୍ନ ହେଲେ? ଭଗବାନଙ୍କର ନାସାରନ୍ଧ୍ରରୁ ଇଏ ଜନ୍ମ ହେବାରୁ ସେ ସମସ୍ତଙ୍କର ହଉଛନ୍ତି ପ୍ରାଣ, ଅର୍ଥାତ୍ ଇଏ ନିଶ୍ୱାସ, ଅର୍ଥାତ୍ ପଞ୍ଚ ପବନ ଯୁକ୍ତ ପ୍ରାଣ, ଅପାନ, ବ୍ୟାନ, ଉଦାନ ଆଉ ସମାନ। ଇଏ ଜ୍ଞାନ ଇଏ ନାସାରନ୍ଧ୍ରରୁ ବାହାରିଥିବାରୁ ତେବେ ଇଏ ହଉଛନ୍ତି ସମସ୍ତଙ୍କର ପ୍ରାଣ। ବୋଲ ସଚିଦାନନ୍ଦ ଭଗବାନ କି। ଜ୍ଞାନକୁ ବଳି ସଂସାରରେ ଆଉ କିଛି ନାହିଁ। ଜ୍ଞାନହୀନ ଜନ ମୂର୍ଖରେ ପଣ। ଜ୍ଞାନୀ ହେଉଛି ସାକ୍ଷାତରେ ଭଗବାନ। ଆଉ ଜ୍ଞାନ ଯାହା ପାଖରେ ନାହାନ୍ତି, ଭଗବାନଙ୍କର ଚତୁର୍ଥ ପୁତ୍ର ଜ୍ଞାନ ଯାହା ପାଖରେ ନାହିଁ ନା, ଯିଏ ଅଜ୍ଞାନୀ ଆପଣ ଜାଣନ୍ତି ସେ ଶବତୁଲ୍ୟ, ଶବତୁଲ୍ୟ। ଶରୀର ଭିତରେ ପ୍ରାଣ ନଥିବା ଯାହା, ଏ ମନୁଷ୍ୟ ଭିତରେ ଜ୍ଞାନ ନଥିବା ହଉଛି ସେୟା। ତେଣୁ ଭଗବାନଙ୍କର ଚତୁର୍ଥ ପୁତ୍ର ସମସ୍ତଙ୍କ ପାଇଁ ଆଜି ମହାନୁଭବ ନେଇକି ଆସିଛନ୍ତି। ନାସାରନ୍ଧ୍ରରେ ଏ ଜ୍ଞାନର ଉତ୍ପନ୍ନ ହଉଛି। ଆଉ ଜ୍ଞାନୀ ଲୋକ ସବୁବେଳ ପାଇଁ ଭଗବାନଙ୍କର ପଦାରବିନ୍ଦରେ ଶରଣ ପାଇଥାଏ। ଆଉ ଯିଏ ଅଜ୍ଞାନୀ, ଯିଏ ଭଗବାନଙ୍କୁ ମାନି ନଥାଏ, ଯିଏ ଅଜ୍ଞାନ, ଯିଏ ଭଗବାନଙ୍କୁ ଚିହ୍ନି ପାରିନଥାଏ, ସେ କଣ ନା ସାକ୍ଷାତ ବିଷ୍ଣୁ ଦ୍ରୋହୀ ଭାବରେ ସଂସାରରେ ଶବତୁଲ୍ୟ ହେଇକି ପଡ଼ି ରହେ। ବୋଲ ସଚିଦାନନ୍ଦ ଭଗବାନ କି। ପ୍ରଥମ ପୁତ୍ର ନାମ ହେଲା ସତ୍ୟ, ଦ୍ୱିତୀୟ ଧର୍ମ, ତୃତୀୟ ଦୟା, ଚତୁର୍ଥ ହଉଛି ଜ୍ଞାନ। ଏ ଚାରି ପୁତ୍ର ଆଜି ଭଗବାନ ସ୍ୱୟଂ ତୁ ପରମ ପ୍ରଭୁ ନୃସିଂହ ଭଗବାନ ମହାଲକ୍ଷ୍ମୀଙ୍କ କୋଳରେ ପ୍ରଦାନ କରିଛନ୍ତି। ଆଉ ମହାଲକ୍ଷ୍ମୀ ତାଙ୍କୁ ପାଇସାରିଲା ପରେ ଏମିତି ଆନନ୍ଦ ହେଇଛନ୍ତି, ଚୁମ୍ବନ ଦେବାକୁ ଲାଗିଛନ୍ତି। ଆରି ଭିତରେ ରୋଚକ ପୂର୍ଣ୍ଣ ତଥ୍ୟଟିଏ ଦର୍ଶକ ବନ୍ଧୁ ଘଟିଲା। କଣ ଘଟିଲା? ମହାଲକ୍ଷ୍ମୀ ଯେତେବେଳେ ପୁତ୍ରମାନଙ୍କୁ ଦେଖି ଦଉଛନ୍ତି, ମହାଲକ୍ଷ୍ମୀଙ୍କର ଆଶାକୁ ସ୍ୱୟଂ ମାୟାଧର ପୂରଣ କରିଛନ୍ତି। ଦର୍ଶକ ବନ୍ଧୁ, ପ୍ରତ୍ୟେକ ମାର ଇଚ୍ଛା, ପ୍ରତ୍ୟେକ ନାରୀର ଇଚ୍ଛା ତା କୋଳରେ ସେ ସନ୍ତାନକୁ ମଣ୍ଡିତ କରୁ। ଆଉ ଭଗବାନ ଆଜି ଶେଷ ଦେବ ସ୍ୱୟଂ ତୁ ଭାବରେ ଭଗବାନଙ୍କର କନିଷ୍ଠ ଭାତୃ ଯେତେବେଳେ ଏ କଥା ଜାଣିବେ, ଆପଣମାନେ ଜାଣି ସାରିଲେଣି ତ କଣ ହବ, ଯେତେବେଳେ ମା ଭଗବତୀ ଜାଣିବେ, ଯେତେବେଳେ ପିତା କୃଷ୍ଣ ବଲ୍ଲଭ ଜାଣିବେ, ମୋର ବହୁତ ଗର୍ଭବତୀ ହେଇନି, ମୋର ବୋହୂର ଗର୍ଭବତୀ ନ ହେଇକିନି, କିନ୍ତୁ ଆଜି ଚାରି ପୁତ୍ରକୁ କୋଳମଣ୍ଡନ କରୁଛନ୍ତି ମା ସ୍ୱୟଂ ତୁ ମହାଲକ୍ଷ୍ମୀ ରାଜ ରାଜେଶ୍ୱରୀ। ମା ପୁତ୍ରମାନଙ୍କୁ କୋଳେଇ ଧରି କହି ଉଠୁଛନ୍ତି, ଆରେ ଚାରି ପୁତ୍ର ମୋର, ଚାରି ପୁତ୍ର ସତ୍ୟ ଧର୍ମ ଦୟା ଓ ଜ୍ଞାନ ଯେଉଁଠି ଥିବେ, ଆଜି ମୁଁ ଏ ସତ୍ୟ ଯୁଗର ପରମ ପୁରୁଷ ପ୍ରଭୁ ଶ୍ରୀ ନରସିଂହ ଦେବଙ୍କ ପାଖରେ ଶପଥ କରି କହୁଛି, ଯାହା ପାଖରେ ସତ୍ୟ ଥିବ, ଧର୍ମ ଥିବ, ଦୟା ଥିବ, ଜ୍ଞାନ ଥିବ, ସେଠି ମୁଁ ହିଁ ତାର ଦାସୀ ହେଇକି ରହିଯିବି। ବୋଲ ମା ମହାଠାକୁରାଣୀ କି ଧ୍ରୁବ ସତ୍ୟ କରିଛନ୍ତି ମା।
ଜୟ।
ଆପଣମାନେ ଦର୍ଶକ ବନ୍ଧୁ ଯଦି ମହାଲକ୍ଷ୍ମୀଙ୍କୁ ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ସେଦିନ ମାଙ୍କର ଧ୍ରୁବ ସତ୍ୟ ଥିଲା, ସତ୍ୟ ଧର୍ମ ଦୟା ଜ୍ଞାନ ଯାହା ପାଖରେ ଥିବ, ମୋର ଚାରି ପୁତ୍ର ଯାହା ପାଖରେ ଥିବେ, ମୁଁ ତାର ଦାସୀ ହେଇଯିବି, ଦାସୀ ହେଇଯିବି। ଆଉ ମହାପ୍ରଭୁ ନରସିଂହ ଦେବ ଏହା ଶୁଣିକିନି ଅତ୍ୟନ୍ତ ଆନନ୍ଦ ହେଇଯାଉଛନ୍ତି। ଆହା, ଆରି ଭିତରେ ନିଶି ଯାଇକିନି ଦିବାର ଆଗମନ ହେଲେ। ଆଉ ଚାରିପଟେ ମହାପ୍ରଭୁଙ୍କର ସିଂହଦ୍ୱାର ଚତୁଃପାର୍ଶ୍ୱରେ ଶଙ୍ଖ ଢୋଲ ମୃଦଙ୍ଗର ତାଲ ତାଲେ ସିଂହଦ୍ୱାର ପ୍ରକମ୍ପିତ ହେଲା। ନୃସିଂହ ଦେବ ଆଜି ଶଯ୍ୟାରୁ ଉଠୁଛନ୍ତି, ଏକାଟିଆ ନୁହେଁ, ମହାଲକ୍ଷ୍ମୀଙ୍କ ସହିତ ଆଜି ଚାରି ପୁତ୍ରଙ୍କୁ ଧରି ସିଂହଦ୍ୱାର ପାଖରେ ପହଞ୍ଚି ଯାଉଛନ୍ତି। ମା ଭଗବତୀ ଦେଖି ଅତ୍ୟନ୍ତ ଆନନ୍ଦିତ ହେଇଯାଉଛନ୍ତି। ଆରେ ଇଏ କିଏ? ଏ ଚାରି ପୁତ୍ର କିଏ ରେ? ଏ ଚାରି ପୁତ୍ର? ଭଗବାନ ସମସ୍ତ ବୃତ୍ତାନ୍ତ ଜଣାଉଛନ୍ତି। ଆଉ ମା ଭଗବତୀଙ୍କର ଆନନ୍ଦର ସୀମା ରହିଲାନି, ରାଜା କୃଷ୍ଣ ବଲ୍ଲଭଙ୍କର ଆନନ୍ଦର ସୀମା ରହିଲାନି। ରାଜା କୃଷ୍ଣ ବଲ୍ଲଭ ଆଉ ମା ଭଗବତୀ ଏବଂ ସମସ୍ତ ବଦ୍ରିକା ନଗ୍ରବାସୀ ସମସ୍ତେ ଜାଣିଲେ ମହାପ୍ରଭୁ ନରସିଂହ ଦେବଙ୍କର ଚାରି ପୁତ୍ରଙ୍କୁ ମା ମହାଲକ୍ଷ୍ମୀ ମଣ୍ଡନ କରିଛନ୍ତି, କୋଳ ମଣ୍ଡନ କରିଛନ୍ତି। ଆଉ ଆରି ଭିତରେ ଦର୍ଶକ ବନ୍ଧୁ ମହା ଉତ୍ସବ ପାଳନ ହେଲା, ବଦ୍ରିକା ଦାଣ୍ଡ ପ୍ରକମ୍ପିତ ହେଲା। ଆଉ ସାନ ଭାଇ ଶେଷଦେବ ଏ ଚାରି ପୁତ୍ରଙ୍କୁ କୋଳେଇ ନେଉଛନ୍ତି। ଆଉ ତା ସହିତ 64,000 ନାରୀ ବଦ୍ରିକା ନଗରରେ ଆଜି ଏମିତି ଆନନ୍ଦ ଆଉ ଉଲ୍ଲାସିତ ହେଇ ଏ ଚାରି ପୁତ୍ରଙ୍କୁ କୋଳେଇ ନେଉଛନ୍ତି। ଆହା, ଧନ୍ୟ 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 ମହାଲକ୍ଷ୍ମୀ। ନୃସିଂହ ପ୍ରଭୁଙ୍କର ପୁତ୍ରମାନଙ୍କୁ ଦେଖିବା ପାଇଁ ଆଜି ସମସ୍ତ ଦେବତା, ଯକ୍ଷ, ଗନ୍ଧର୍ବ, କିନ୍ନର, ସମସ୍ତ ଋଷିମାନେ ଆସି ଦର୍ଶନ କରୁଛନ୍ତି। ନୃସିଂହ ଦେବଙ୍କର ଚାରି ପୁତ୍ରଙ୍କୁ କୋଳମଣ୍ଡନ କରିଥିବା ମହାଲକ୍ଷ୍ମୀଙ୍କୁ ଅଜସ୍ର ପ୍ରଣାମ ଦଉଛନ୍ତି ଆଉ ଏମିତି ଆଶୀର୍ବାଦ ଦଉଛନ୍ତି ଆଜି ସମସ୍ତ ଋଷିଗଣ। ସ୍ୱସ୍ତି ନ ଇନ୍ଦ୍ର ବୃଦ୍ଧଶ୍ରବାଃ, ସ୍ୱସ୍ତି ନ ପୂଷା ବିଶ୍ୱବେଦା, ସ୍ୱସ୍ତି ନ ତାର୍କ୍ଷ୍ୟୋ ଅରିଷ୍ଟନେମି, ସ୍ୱସ୍ତି ନ ବୃହସ୍ପତିର୍ଦଧାତୁ। ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ସମସ୍ତ ଦେବତା ମାନେ ଆଜି ଆଶୀର୍ବାଦ ଦେଇଦେଲେ ଆଜି ଚାରି ପୁତ୍ରଙ୍କୁ। କଣ ଦେଲେ ଆଶୀର୍ବାଦ? ଯେ ପର୍ଯ୍ୟନ୍ତ ଚନ୍ଦ୍ର ସୂର୍ଯ୍ୟ ଥିବେ ସେ ପର୍ଯ୍ୟନ୍ତ ସତ୍ୟ, ଧର୍ମ, ଦୟା, ଜ୍ଞାନ ଏ ଚାରି ପୁତ୍ର ଚାରି ଯୁଗରେ ଅମର ହେଇ ରହିବେ। ବୋଲ ସଚିଦାନନ୍ଦ ଭଗବାନ କି ଆଉ ସଂସାରୀ ଏ ଚାରି ପୁତ୍ରଙ୍କୁ ଆପଣେଇବ।
ଜୟ।
ସଂସାରୀ ଯଦି ଚାରି ପୁତ୍ରଙ୍କୁ ନ ଆପଣେଇଲା, ନିଜର ନ କଲା, ଦର୍ଶକ ବନ୍ଧୁ, ତତ୍ତ୍ୱ ପୁରାଣ ଭିତରେ ଦେଇଦେଲେ, ଯୋଉ ସଂସାରୀ ପାଖରେ ସତ୍ୟ, ଧର୍ମ, ଦୟା, ଜ୍ଞାନ ନାହିଁ, ସମସ୍ତ ଦେବତା ତା ଉପରେ ରୋଷ ହେବେ, ସମସ୍ତ ଦେବତା ତାରି ଉପରେ କୋପ କରିବେ। ଆଉ ସମସ୍ତ ଦେବତାଙ୍କର କୋପ ବଶ ହେଇ ସଂସାରୀ ନର୍କରେ ପଡ଼ିବ। ଆଉ ସଂସାର ଚଳେଇବା ପାଇଁ ମଧ୍ୟ ଏ ଚାରି ଜଣଙ୍କୁ ମୁଖ୍ୟ ଦାୟିତ୍ୱ ଦେଇଦେଲେ ଭଗବାନ ଶ୍ରୀ ନରସିଂହ ଦେବଙ୍କ ସହିତ ଇନ୍ଦ୍ରାଦି ସମସ୍ତ ଦେବତା ଗଣ। ଏଇ ସତ୍ୟ, ଧର୍ମ, ଦୟା, ଜ୍ଞାନ ଏ ଚାରି ପୁତ୍ର ହିଁ ସଂସାରକୁ ଚଳେଇବେ। ଭଗବାନଙ୍କର ଚାରି ପୁତ୍ର ଧନ୍ୟ ଧନ୍ୟ ଧନ୍ୟ। ଆଜି ଚାରି ପୁତ୍ରଙ୍କୁ ଯେତେବେଳେ ସମସ୍ତେ ଆଶୀର୍ବାଦ ଦଉଛନ୍ତି, ଏ ଚାରି ପୁତ୍ର ଆକସ୍ମିକ ଭାବରେ ଏମିତି ଏକ କାର୍ଯ୍ୟ କରିଛନ୍ତି ଯାହାକୁ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଦର୍ଶକ ବନ୍ଧୁ, ଯେତେବେଳେ ଚାରି ପୁତ୍ରଙ୍କୁ ଆଶୀର୍ବାଦ ଦେଇ ଦଉଛନ୍ତି ସମସ୍ତ ଦେବତା ଋଷିଗଣ, ଚାରି ଦେବ ଏ ପୁତ୍ର କଣ ହେଇଛନ୍ତି ଜାଣନ୍ତି ନା? ଇଏ ତ ଅଯୋନି ସମ୍ଭୂତା ନା। କଣ ହେଲା ନା, ସଙ୍ଗେ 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 ରାଜକୁମାର ହେଇଯାଇକିନି ସଙ୍ଗେ ସଙ୍ଗେ ବଡ ହେଇଛନ୍ତି ଆଉ ସମସ୍ତ ଦେବତାଙ୍କ ପାଦ ତଳେ ପଡ଼ିଛନ୍ତି। ଆଉ ଜାଣନ୍ତି, ଏ ଚାରି ପୁତ୍ରଙ୍କର ଆଗମନ ହେଇଛି ବସନ୍ତ ଋତୁରେ। ଆଉ ମହାପ୍ରଭୁ ଆପରେ ଉତ୍ସବ ମନେଇଛନ୍ତି, ବଦ୍ରିକା ନଗ୍ରବାସୀ ଉତ୍ସବ ମନେଇଛନ୍ତି। ସେ ଉତ୍ସବ ଆମ ଉତ୍ସବ ଭଳି ନୁହେଁ, ସେ ଉତ୍ସବ ହେଲା ଆଜି ଚାରି ପୁତ୍ରଙ୍କୁ ସମସ୍ତେ ଆଜି କ'ଣ କରୁଛନ୍ତି ନା ଚନ୍ଦନ ଲେପନ କରୁଛନ୍ତି। ଆହା, ଚନ୍ଦନ ଖେଳ ଚାଲିଛି। ଆପଣ ରଙ୍ଗ ଖେଳୁଛନ୍ତି, କିନ୍ତୁ ମହାପ୍ରଭୁ ଚନ୍ଦନ ଯାତ୍ରା ଯାହାକୁ ଆପଣ କହୁଛନ୍ତି, ଚନ୍ଦନ ଖେଳୁଛନ୍ତି। ଚନ୍ଦନ ସମସ୍ତଙ୍କ ଭିତରେ ଲେପ ହେଉଛି, ପ୍ରତ୍ୟେକ ପରସ୍ପର ଭିତରେ ଚନ୍ଦନ ଲେପନ ଚାଲିଛି। ଆଉ ଏଇ ସମୟରେ ଚନ୍ଦନ ଲେପିକିନି ସର୍ବାଙ୍ଗ ଶରୀରରେ ହଂସ ପୋଖରୀରେ ଆସି ପହଞ୍ଚନ୍ତି। ସମସ୍ତେ ଆଜି ଚନ୍ଦନ ଖେଳ ଖେଳୁଛନ୍ତି। କ'ଣ ସେ ପଦ ପୁରାଣ ଯାହା ଲେଖିଛନ୍ତି ଦର୍ଶକ ବନ୍ଧୁ, ଆପଣ ଶୁଣିଲେ ଆନନ୍ଦ ହେଇଯିବେ। କ'ଣ ଖେଳିବା ସେ ହଂସ ପୋଖରୀରେ ଯାତ୍ରା କରି, ଚନ୍ଦନ ପିଚିକା ମାନ ଥିବେ ସର୍ବେ ଧରି।
ଖେଳିବା ସେ ହଂସ ପୋଖରୀରେ ଯାତ୍ରା କରି, ଚନ୍ଦନ ପିଚକା ମାନ ଥିବେ ସର୍ବେ ଧରି।
ଖେଳିବା ସେ ହଂସ ପୋଖରୀରେ ଯାତ୍ରା କରି, ଚନ୍ଦନ ପିଚିକା ମାନ ଥିବେ ସର୍ବେ ଧରି।
ଖେଳିବା ସେ ହଂସ ପୋଖରୀରେ ଯାତ୍ରା କରି, ପିଚକା ମାନ ଥିବେ ସର୍ବେ ଧରି।
ଟିକେ ହରିବୋଲ, ହୁଳହୁଳି ବୋଲ, ବୋଲ, ଆନନ୍ଦ ଏକବାର। ଚନ୍ଦନ ରାହସ ଯାତ୍ରା ସର୍ବେ କରି ଯିବା, ଗୃହମାନ ଦିଶୁଥିବ ଅତିଶୟ ଶୋଭା।
ଚନ୍ଦନ ରାହାସ ଯାତ୍ରା ସର୍ବେ କରି ଯିବା, ଗୃହମାନ ଦିଶୁଥିବ ଅତିଶୟ ଶୋଭା।
ଚନ୍ଦନ ରାହସ ଯାତ୍ରା ସର୍ବେ କରି ଯିବା, ଗୃହମାନ ଦିଶୁଥିବ ଅତିଶୟ ଶୋଭା।
ଚନ୍ଦନ ରାହାସ ଯାତ୍ରା ସର୍ବେ କରି ଯିବା, ଗୃହମାନ ଦିଶୁଥିବ ଅତିଶୟ ଶୋଭା।
ପୋଖରୀ ଚଉପାଶେ ଦେବେ ମଣ୍ଡପେ କତଳି, ତହି ବିଶ୍ରାମ କରିବା ଜଳେ ଜଳ କେଳି।
ପୋଖରୀ ଚୌପାଶେ ଦେବ ମଣ୍ଡପେ କତୋଳି, ତହିଁ ବିଶ୍ରାମି କରିବା ଜଳେ ଜଳ କେଳି।
ଚନ୍ଦନ ରାହସ ଯାତ୍ରା ସର୍ବେ କରି ଯିବା, ଗୃହମାନ ଦିଶୁଥିବ ଅତିଶୟ ଶୋଭା।
ଚନ୍ଦନ ରାହାସ ସର୍ବେ କରି ଯିବା, ଗୃହମାନ ଦିଶୁଥିବ ଅତିଶୟ ଶୋଭା।
ହରି ବୋଲ, ହରି ବୋଲ, ହରି ହରି ବୋଲ। ଆମ୍ଭର ନିମନ୍ତେ ନାବ ମାନ ଖଞ୍ଜିଥିବ, ତୁମେ ଯାଇ ଆନ ନାବ ମଧ୍ୟେ ବିଶ୍ରାମିବ।
ଆମ୍ଭର ନିମନ୍ତେ ନାବ ମାନ ଖଞ୍ଜିଥିବ, ତୁମ୍ଭେ ଯାଇ ଆନ ନାବ ମଧ୍ୟେ ବିଶ୍ରାମିବ।
ହରି ହରି ବୋଲ। ଚନ୍ଦନ ରାହାସ ଯାତ୍ରା ସର୍ବେ କରି ଯିବା, ଗୃହମାନ ଦିଶୁଥିବ ଅତିଶୟ ଶୋଭା। ଧନ୍ୟ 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 ଆଜି ମହାପ୍ରଭୁ ଏବଂ ତାଙ୍କର ପୁତ୍ରମାନେ, ସମସ୍ତ ପରିବାର ବର୍ଗ ସମସ୍ତେ ଆଜି ହଂସ ପୋଖରୀରେ ଚନ୍ଦନ ଯାତ୍ରାରେ ଆଜି ନିମଜ୍ଜିତ। ମହାପ୍ରଭୁଙ୍କର ଆଉ ଚାରି ପୁତ୍ରଙ୍କର ମହାମିଳନ ସହିତ ମହାଲକ୍ଷ୍ମୀଙ୍କର ଦିବ୍ୟ ଆଶୀର୍ବାଦ ଏ ସଂସାର ଉପରେ ରହୁ, ଏତିକି କାମନା କରୁଛୁ ମହାପ୍ରଭୁଙ୍କ ଚରଣ ଅରବିନ୍ଦରେ। ଚନ୍ଦନ ଯେମିତି ସୁଶୀତଳ ପ୍ରଦାନ କରେ, ଆପଣମାନଙ୍କର ଶରୀର, ମନ, ବାକ୍ୟ ମଧ୍ୟ ସେମିତି ମହାପ୍ରଭୁଙ୍କ ଚରଣାରବିନ୍ଦରେ ସମର୍ପିତ ହେଇ ଆପଣମାନେ ମଧ୍ୟ ଶୀତଳତା ପ୍ରଦାନ ପାଇଥାନ୍ତୁ, ଏତିକି କାମନା କରୁଛୁ। ଆଜି ସମୟ ହେଇଗଲାଣି, ସମୟର ନିର୍ଦ୍ଦେଶରେ ଆଜି ବାଣୀକୁ ବିଶ୍ରାମ ଦେବାକୁ ପଡ଼ିବ। ବାଣୀକୁ ବିଶ୍ରାମ ଦେବା ପୂର୍ବରୁ ଦର୍ଶକ ବନ୍ଧୁ, ଆପଣଙ୍କ ସମସ୍ୟାର ସମାଧାନ ଆମେ କହୁଥିଲୁ ନୃସିଂହ ପୁରାଣରେ। ସର୍ବକ୍ଷେତ୍ରରେ ଆପଣ ଯଦି ବିଜୟ ହେବାକୁ ଚାହାନ୍ତି, ରୋଗ ନାଶନ କରିବା ପାଇଁ ଚାହାନ୍ତି ଏବଂ ଶତ୍ରୁ ବାଧାରୁ ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ତେବେ ମନେ ରଖନ୍ତୁ ନବରାତ୍ରି କି ମନେ ରଖନ୍ତୁ ଦୀପାବଳି ରାତ୍ରି, ହୋଲି, ଦଶହରା, ଏମିତି ଯେତେ ପୁଣ୍ୟତିଥି ପଡୁଛି, ଅର୍ଥାତ୍ ଯଦି ଏ ଦିନ ମାନଙ୍କରେ ସମ୍ଭବ ନ ହେଇପାରୁଛି, ତେବେ ଆପଣଙ୍କର ବାର ମଧ୍ୟରେ ଶ୍ରେଷ୍ଠ ହେଉଛନ୍ତି ଗୁରୁବାର। ଗୁରୁବାର ଦିନ ଏ ମହା ଉପାୟ କରନ୍ତୁ। ଗୋଟେ କାଠ ପଟା ଉପରେ ରେଶମୀ ଲାଲ କପଡ଼ା ଆପଣ ବିଛେଇ ଦିଅନ୍ତୁ ଏବଂ ତା ଉପରେ ଗୋଟେ ବୃକ୍ଷର ନାଁ ଆମେ କହୁଛୁ ହାଥା ଯୋଡ଼ି। ହାଥା ଯୋଡ଼ି ଯଦି ଆପଣ ବୃକ୍ଷର ସଂଗ୍ରହ କରିପାରୁନାହାନ୍ତି, ତେବେ ଆପଣ ବଜାରରୁ ସଂଗ୍ରହ କରିପାରିବେ, ପୁଟୁଳି ବଣିଆ ଦୋକାନରୁ ବା କୌଣସି ଆୟୁର୍ବେଦିକର ସାମଗ୍ରୀ ଯେଉଁଠି ମିଳୁଛି, ଚେର ଯେଉଁଠି ମିଳୁଛି, ଔଷଧ ଯେଉଁଠି ମିଳୁଛି, ସେଠିକି ଆପଣ ଯାଇ ପଚାରି ପାରନ୍ତି। ସେ ହେଉଛି ହାତା ଯୋଡ଼ି ଚେର। ହାଥା ଯୋଡ଼ି ଚେର, ମନେ ରଖନ୍ତୁ ଦର୍ଶକ ବନ୍ଧୁ, ହାଥା ଯୋଡ଼ି ଚେର। ସେଇ ଚେରକୁ ଆଣି ରଖିବେ। ଆଉ ନବାନ୍ନ ମନ୍ତ୍ର ମନେ ରଖନ୍ତୁ, ନବାନ୍ନ ମନ୍ତ୍ର ଓମ୍ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାଇ ବିଚିଏ, ଏ ମନ୍ତ୍ରକୁ 1100 ଥର ଆପଣ ଜପ କରିବେ। ମନେ ରଖିବେ, ଗୋଟିଏ ଦିନରେ 1100 ଥର ନୁହେଁ, ଯୋଉ ଦିନଠାରୁ ଆପଣ ଆରମ୍ଭ କରିବେ ଠିକ 5 ଦିନ, 5 ଦିନ ଗୁରୁବାର ଆରମ୍ଭ କଲେ ଗୁରୁ, ଶୁକ୍ର, ଶନି, ରବି, ସୋମ ଆପଣଙ୍କ ସରିବ, ସୋମବାର ସରିବ। ଅର୍ଥାତ୍ ଗୁରୁବାର ଠାରୁ ସୋମବାର ଭିତରେ ଆପଣ 1100 ଥର ଏ ମନ୍ତ୍ରକୁ ଜପନ କରିବେ। ଯେତେବେଳେ ଆପଣ ସମୟ ପୂଜା ଯୋଉ ସମୟରେ କରୁଥିବେ, ଧରାଯାଉ ଆଜି ପୂଜା କଲାବେଳେ ଆପଣ 108 ଥର କଲେ, କାଲି ସେମିତି 108 ଥର କରିବେ, ଏମିତି କରିକିନି 1100 ଥର ସାରିଦେବେ। ଆଉ ମନେ ରଖିବେ, ତା ସହିତ ସିଦ୍ଧ କୁଞ୍ଜିକା ସ୍ତୋତ୍ର ସପ୍ତଶତୀ ଚଣ୍ଡୀ ବହିର ଶେଷ ଆଡ଼କୁ ଅଛନ୍ତି, ନହେଲେ ଆପଣ ସଂଗ୍ରହ କରିପାରିବେ ସିଦ୍ଧ କୁଞ୍ଜିକା ସ୍ତୋତ୍ର। ସିଦ୍ଧ କୁଞ୍ଜିକା ସ୍ତୋତ୍ର ମଧ୍ୟ 108 ଥର ପାଠ କରିବେ। ଦେଖିବେ ଆପଣଙ୍କୁ ଆଜି ଆମେ ଶପଥ କରି କହୁଛୁ, ତ୍ରିବାର ଶପଥ କରି କହୁଛୁ, ଏ ହେଉଛି ମହା ଉପାୟ। ହାତ ଯୋଡ଼ିକୁ ପୂଜା ସ୍ଥାନରେ ରଖିବେ, ପ୍ରତ୍ୟେକ ଦିନ ହାତ ଯୋଡ଼ିକୁ ଦର୍ଶନ କରି ଆପଣ ନବାନ୍ନ ମନ୍ତ୍ର ଜପନ କରି ଆପଣ ବାହାରକୁ ଯାଆନ୍ତୁ। ସର୍ବକ୍ଷେତ୍ରରେ ବିଜୟ, ସର୍ବକ୍ଷେତ୍ରରେ ବିଜୟ। ଆପଣଙ୍କ ରୋଗ ନାଶନ ହବ, ଶତ୍ରୁ ନାଶନ ହବ, ଧନ ଧାନ୍ୟର ବୃଦ୍ଧି ହବ। ଥରୁଟିଏ ମହା ଉପାୟ କରନ୍ତୁ ଆଉ ବିଶ୍ୱାସ କରନ୍ତୁ ପ୍ରଭୁ ନରସିଂହ ଦେବଙ୍କର ଏଇ ଅମୃତ ବାଣୀକୁ। ଆଜି ତ ସମୟ ହେଇଗଲାଣି, ହାତ ଟିକେ ଉଠାନ୍ତୁ, ହରିବୋଲ ହୁଳହୁଳି ଦିଅନ୍ତୁ ଆଉ ବିଦାୟ ଦିଅନ୍ତୁ ଆମକୁ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ଓହ ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ହିରଣ୍ୟକଶିପ ବକ୍ଷ,
ହିରଣ୍ୟକଶିପ ବକ୍ଷ,
ହିରଣ୍ୟକଶିପ ବକ୍ଷ,
ହିରଣ୍ୟକଶିପ ବକ୍ଷ,
ଶିଲାଣ୍ଟକ ନଖାଳଏ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ନମସ୍ତେ ନରସିଂହାୟ।
ହରି ହରି ବୋଲ, ହରି ହରି ବୋଲ।
ପ୍ରହ୍ଲାଦ ଲାଦଦାୟିନେ, ପ୍ରହ୍ଲାଦ ଲାଦଦାୟିନେ, ପ୍ରହ୍ଲାଦ ଲାଦଦାୟିନେ,
ପ୍ରହ୍ଲାଦ ଲାଦ
ଦାୟିନେ।
ବୋଲ ସଚିଦାନନ୍ଦ ଭଗବାନ କି
ଜୟ।